ସୂଚନା ମିଡିଆ, ଖବରର ମାଧ୍ୟମ।
ହୃଦ୍ ରୋଗାରେ ପିଡିତ ରାକେଶ, ସରକାରୀ ସହାୟତା ପାଇଁ ଗୁହାରି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କରଞ୍ଜିପୁର ଗ୍ରାମ ପଞ୍ଚାୟତର ବଦଳା ପଣ୍ଡୁଆ ସାହିର ରାକେଶ ଚନ୍ଦ୍ର ବେଉରା, ବୟସ 32। ପରିବାର କହିଲେ ମା ଆଉ ପୁଅ ଦୁଇ ଜଣ। ସେଥିରେ ମା ପୁଣି ମାନସିକ ରୋଗରେ ପୀଡ଼ିତ। ରୋଜଗାର କହିଲେ ପୁଅ ରାକେଶ ଯାହା ଯେମିତି ଦିନ ମଜୁରୀ କରି ମା ପାଇଁ ଔଷଧ ଆଣିବା ସହ ପରିବାର ଚଳାଉଥିଲେ। ହେଲେ ଦୁଃଖର ବିଷୟ, ଏତେ ଦୁଃଖରେ ଥିବାବେଳେ ପୁଣି ରାକେଶଙ୍କ ପରିବାରରେ ପୁଣି ଚାଲି ଆସିଲା ଆଉ ଏକ ଦୁଃଖ। ହଠାତ୍ ଦିନେ ଛାତିରେ ଅସହ୍ୟ ଯନ୍ତ୍ରଣା ହେବାରୁ ଡାକ୍ତରଙ୍କ ପରାମର୍ଶ ପାଇଁ ଯାଇଥିଲେ ରାକେଶ। ଡାକ୍ତରଙ୍କ ସହ ପରାମର୍ଶ ପରେ ଜଣାପଡ଼ିଲା ଯେ ରାକେଶ ହୃଦରୋଗରେ ପୀଡ଼ିତ। ତା ସହ ସ୍ଥିତି ସଙ୍ଗୀନ ହୋଇଥିବାରୁ ତୁରନ୍ତ ହାର୍ଟର ଅସ୍ତ୍ରୋପଚାର ପାଇଁ ଡାକ୍ତର କହିଥିବା ବେଳେ ସେଥିପାଇଁ ଖର୍ଚ୍ଚ ହେବ ଅନନ୍ୟ 10 ଲକ୍ଷ ଟଙ୍କା ବୋଲି କହିଛନ୍ତି ଡାକ୍ତର। ହେଲେ ଦୁଃଖର ବିଷୟ, ଅନ୍ୟପଟେ 3-4 ମାସ ହେବ କିଛି କାମଧନ୍ଦା ନକରି ବସି ରହିଥିବା ବେଳେ ଖାଇବା ପାଇଁ ରାକେଶଙ୍କ ପକ୍ଷରେ ହୋଇପଡ଼ିଛି କଷ୍ଟକର। ଏଭଳି ପରିସ୍ଥିତିରେ କରିବେ କ'ଣ? ଏଭଳି ପରିସ୍ଥିତିରେ ଚିକିତ୍ସା ପାଇଁ ଏତେ ପଇସା ଆଣିବେ କେଉଁଠୁ? କେମିତି କରିବେ ଚିକିତ୍ସା? ତାହା ହିଁ ହେଉଛି ରାକେଶଙ୍କ ପାଇଁ ସବୁଠୁ ବଡ଼ ଦୁଃଖର କଥା।
ମୁଁ ରାକେଶ ଚନ୍ଦ୍ର ବେଉରା, ମୋ ବାପାଙ୍କ ନାଁ ଭଗବାନ ବେଉରା, ଘର ବଦଳା ପଣ୍ଡୁଆ ସାହି, ବାଲିପାଟଣା PS। ମୁଁ ଘରର ଯିଏକି ଏକମାତ୍ର ରୋଜଗାର କରିବା ସକ୍ଷମ ପିଲା, ଯିଏକି ଆଜିକି 4 ମାସ ହେଲାଣି ମୋର ଦେହ କ'ଣ ଅସୁସ୍ଥ ଥିବାରୁ ମୁଁ ରୋଜଗାର କରିପାରୁନି। ହାର୍ଟର କିଛି ପ୍ରୋବ୍ଲେମ୍ ଥିବାରୁ ମେଡ଼ିକାଲ ଯାଇଥିଲି। ଏମ୍ସ ମେଡ଼ିକାଲରେ ମୋତେ କହିଲେ ଯେ 9 ଲକ୍ଷ ସମଥିଙ୍ଗ ଖର୍ଚ୍ଚ ହେବ ବୋଲି। ତାପରେ ଆପୋଲୋ ଯାଇଥିଲି, ଆପୋଲୋରେ ବି ସେଇ କଥା କହିଲେ, ଆମରିରେ ବି ମଧ୍ୟ ସେଇ କଥା କହିଲେ। ଆଉ 9 ଲକ୍ଷ ତ ବହୁତ ଦୂରର କଥା, ମୋ ପାଖରେ ବର୍ତ୍ତମାନ 9 ଟଙ୍କା ବି ନାହିଁ। ଆଉ ମୋର ବର୍ତ୍ତମାନ ଏମର୍ଜେନ୍ସି ଅଛି ସର୍ଜରୀ କରିବା ପାଇଁ। ଯେକୌଣସି ଡକ୍ଟରକୁ ଦେଖାଉଛି, ସେ ଡକ୍ଟର କହୁଛନ୍ତି ଯେ ଆପଣଙ୍କର ଏମର୍ଜେନ୍ସି ସର୍ଜରୀ ଦରକାର। ମୋର ହାର୍ଟରେ 2ଟି ଭେନ୍ କଟି ଯାଇଥିବାରୁ ସବୁ ମେଡ଼ିକାଲ କିମ୍ବା ସବୁ ଡକ୍ଟର ବି କହୁଛନ୍ତି ଏମର୍ଜେନ୍ସି ସର୍ଜରୀ କରିବା ପାଇଁ। ଏମ୍ସ ମେଡ଼ିକାଲ ମୋତେ ନ୍ୟୁ ଦିଲ୍ଲୀ ରେଫର୍ କରିଛନ୍ତି, କିନ୍ତୁ ମୋ ପାଖରେ ଆର୍ଥିକ ସହାୟତା ଏତେ ନାହିଁ ଯେ ମୁଁ ଦିଲ୍ଲୀ ଏମ୍ସ ଯାଇପାରିବି। ଆଉ ଏତେ ପରିମାଣରେ ମୋ ପାଖରେ ପଇସା ପତ୍ର ନାହିଁ କି ମୁଁ ଦିଲ୍ଲୀ ଯାଇ ଦିଲ୍ଲୀରେ ଅପରେସନ୍ କରି ଭଲ ହେଇପାରିବି। ତ ଆପଣମାନଙ୍କୁ ସହାୟତା ମାଗୁଛି କିଛି କି ଯଦି ମୋତେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟତା ମିଳିବ, ତାହେଲେ ମୁଁ ସୁରକ୍ଷିତ ହେଇପାରିବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଯଦି ମୋତେ କିଛି ସାହାଯ୍ୟ ମିଳିବ ତାହେଲେ ଭଲ ହୁଅନ୍ତା ବୋଲି ଭାବୁଛି।
ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଯଦି ଆମେ ସମସ୍ତେ ମିଶି ରାକେଶକୁ ସାହାଯ୍ୟ କରିପାରନ୍ତେ, ତାହେଲେ ରାକେଶଙ୍କ ଛୋଟିଆ ସଂସାରଟି ବଞ୍ଚି ରହିପାରନ୍ତା। ଯଦି ରାକେଶକୁ କେହି ତାର ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ରାକେଶଙ୍କ ଆକାଉଣ୍ଟ ନମ୍ବର ଏବଂ UPI ମାଧ୍ୟମରେ ସାହାଯ୍ୟର ହାତ ବଢ଼ାଇ ପାରିବେ। ସାହାଯ୍ୟର ହାତ ବଢ଼ାଇବା ପାଇଁ account name Rakesh Chandra Beura, bank name State Bank, account number 30955305913, IFSC code SBIN0008216 ଏବଂ ମୋବାଇଲ ନମ୍ବର 7377565914ରେ ମଧ୍ୟ ଯୋଗାଯୋଗ କରି ମଧ୍ୟ ସାହାଯ୍ୟ କରିପାରିବେ। ନିମାପଡ଼ାରୁ କ୍ୟାମେରାମ୍ୟାନ୍ ମିଥୁନ ବେହେରାଙ୍କ ସହ ବିବେକାନନ୍ଦ ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।